ଯେମିତିକି ଆମ ସିନେମାର ଟାଇଟଲ୍ ରହିଛି ତୁ ମୋ କମଜୋରି। କହିବି ସମସ୍ତଙ୍କ ଜୀବନରେ କିଛି ନା କିଛି କମଜୋରି ଥାଏ, କାହାର ମା ବାପାଙ୍କ ପ୍ରତି, କାହାର ବୁଲିବା ପ୍ରତି, କାହାର ଖାଇବା ପିଇବା ପ୍ରତି, କାହାର ଟ୍ରାଭେଲ୍ କରିବା ପ୍ରତି। ତ ଆମ ସିନେମାରେ ସେମିତି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରଙ୍କର କିଛି ନା କିଛି କମଜୋରି ରହିଛି। ସିନେମାଟିକୁ ଆମେ ବହୁତ ଭଲରେ କରିବାକୁ ଚେଷ୍ଟା କରିଛୁ, ଯେମିତିକି ଅଡ଼ିଏନ୍ସମାନଙ୍କ ମନକୁ ଛୁଇଁବ। ତ ଆମେ ଏଥିରେ ଭଲ ପାଇବା ଦେଖେଇଛୁ, ଜଣେ ଲଭ୍ ପାଇଁ କେଉଁ ଲେଭେଲର ସାକ୍ରିଫାଇସ୍ କରିପାରେ, ଭଲ ପାଇବାକୁ ପାଇବା ପାଇଁ କ'ଣ କ'ଣ କରିପାରେ, ତ ସେସବୁ ଦେଖେଇବାକୁ ଚେଷ୍ଟା କରିଛୁ। ଫିଲ୍ମଟିରେ ଆପଣମାନେ ଭଲ ପାଇବା ଦେଖିବାକୁ ପାଇବେ, ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ, ଇମୋସନ୍ସ, ଲଭ୍, ସସ୍ପେନ୍ସ, ଆକ୍ସନ୍ ସବୁକିଛି ଦେଖିବାକୁ ପାଇବେ। ଆଉ କହିବି ଫିଲ୍ମରେ 6ଟା ଗୀତ ଅଛି। ସବୁଯାକ ଗୀତ ବହୁତ ବହୁତ ସୁନ୍ଦର ଭାବରେ ପ୍ରେମାନନ୍ଦ ସାର୍ ଲେଖିଛନ୍ତି। ଆଣ୍ଡ ସୁପ୍ରିମ୍ ଏଣ୍ଟରଟେନମେଣ୍ଟର ଏଇଟା ଫର୍ଷ୍ଟ ସିନେମା। କହିବି ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। 22 ନଭେମ୍ବରରେ ସିନେମା ରିଲିଜ୍ ହେଉଛି। ଯେବେ ବି ଆପଣ ଫ୍ରି ସମୟ ପାଉଛନ୍ତି, ନିଜ ଫ୍ୟାମିଲି ସହିତ, ନିଜ ଗର୍ଲଫ୍ରେଣ୍ଡ ସହିତ, ନିଜ ବୟଫ୍ରେଣ୍ଡ ସହିତ ଯାଇକି ସିନେମା ଦେଖନ୍ତୁ ସିନେମା ହଲ୍ରେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରାକେଶ ଆପଣଙ୍କ ପ୍ରତି କମଜୋର ନା ଆପଣ ରାକେଶଙ୍କ ପ୍ରତି କମଜୋର?
ସେଇଟା ଆପଣ ସିନେମା ଦେଖିଲା ପରେ ଜାଣିପାରିବେ କିଏ କାହା ପ୍ରତି କମଜୋର। ଏବେ ରିଭିଲ୍ ବିଲକୁଲ ବି କରିବିନି।
ଓକେ, ମାନେ ପର୍ଟିକୁଲାରଲି ଆମେ ଗୋଟେ ଲଭ୍ ଷ୍ଟୋରି ଦେଖିବାକୁ ପାଇବୁ ମାନେ?
Not only love story, ଏଥିରେ ଆପଣ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା। ଜଣେ ଆକ୍ଚୁଆଲି ମୁଁ କହିବି ସିନେମା ଦେଖିଲେ ଆପଣ ନିଜକୁ ରିଲେଟ୍ କରିପାରିବେ ସେଇ ଜାଗାରେ, because ସମସ୍ତେ କଲେଜ ଟାଇମ୍ ଦେଇକି ଆସିଛନ୍ତି। କଲେଜ ଟାଇମ୍ର ଭଲ ପାଇବା, ଭଲ ପାଇବା ପରେ ଫ୍ୟାମିଲିର ଯେଉଁ ଡ୍ରାମା ଥାଏ, ଫ୍ୟାମିଲି ତାପରେ ଭଲ ପାଇବା ପାଇବା ପାଇଁ କ'ଣ କ'ଣ କରାଯାଏ, ଭଲ ପାଇବା ପାଇଁ କେଉଁ ଲେଭେଲର ସାକ୍ରିଫାଇସ୍ କରନ୍ତି, ସେ ସବୁ ଆପଣ ଦେଖିବାକୁ ପାଇବେ। ତ ରିକ୍ୱେଷ୍ଟ କରିବେ ସିନେମା ହଲ୍କୁ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଇଏ କ'ଣ ଆପଣ ରାକେଶକୁ ବିବାହ କରିବେ ଏଇ ସିନେମାରେ?
ସେଇଟା ଆପଣ ସିନେମା ଦେଖିଲା ପରେ କହିପାରିବେ।
ଦୁଇ ଦୁଇଟି ନାୟିକା ଅଛନ୍ତି, କାହାର କାହା ପ୍ରତି କମଜୋରି ଅଛି, କ'ଣ ପାଇଁ ଅଛି, ତ ସେଇଟା ନିହାତି ଫିଲ୍ମ ରିଲିଜ୍ ହେଲା ପରେ ସିନେମା ହଲ୍ରେ, ଥିଏଟର ଲୋକ ଦର୍ଶକ ଦେଖିଲା ପରେ ଜାଣିପାରିବେ। ତ ବାସ୍ ଏତିକି କହିବି କି ସମୟ ଆସିଯାଇଛି, ଫିଲ୍ମଟିକୁ ଆମେ ରିଲିଜ୍ କରୁଛୁ 22 ନଭେମ୍ବର ସାରା ଓଡ଼ିଶା ସିନେମା ହଲ୍ରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଆମେ ରିଲିଜ୍ କରୁଛୁ। ତ ଯେତିକି ଭଲ ପାଇବା ଗୀତକୁ ଦେଇସାରିଲାଣି, ଦର୍ଶକ ଦେଖିସାରିଛନ୍ତି, ନିହାତି ଫିଲ୍ମ ଦେଖିଲା ପରେ ବି ଭଲ ପାଇବା ମିଳିବ।
କେଉଁ ହିରୋଇନଙ୍କ ପ୍ରତି, ଏଇ ଦୁଇ ଜଣ ହିରୋଇନ କାହା ପ୍ରତି ଆପଣଙ୍କର ବେଶୀ କମଜୋରି?
ଦେଖନ୍ତୁ, ସେମିତିଆ କହିଲେ ଠିକ୍ ହେବନି। ଦୁଇ ଜଣଙ୍କ ପ୍ରତି କମଜୋରି ଅଛି, ଯେହେତୁ ଦୁଇ ଦୁଇଟା ନାୟିକା ଅଛନ୍ତି, ତ ମୋ ପାଇଁ ଦୁଇ ଜଣଙ୍କ ପ୍ରତି ସେତିକି କମଜୋରି ଅଛି ବୋଲିକି ଫିଲ୍ମଟି ତିଆରି ହେଇଛି, କାହାଣୀ ଲେଖା ହେଇଛି। ତ ସସ୍ପେନ୍ସଟା ଯଦି ମୁଁ ଏବେ ରିଭିଲ୍ କରିଦେବି, ତାହେଲେ ହଲ୍ରେ ଆଉ ମଜା ଆସିବନି। ତ କାହା ପାଇଁ କାହା ପ୍ରତି କମଜୋରି ଅଛି, ସେଇଟା ସିନେମା ହଲ୍ରେ ଡିସାଇଡ଼୍ କରିବ।
କାହାଣୀ କେମିତିକା ରହିଛି?
ଦେଖନ୍ତୁ, ଏଇଟା ଗୋଟେ musical love story, musical subject. ଏଥିରେ ଗୋଟେ ରକଷ୍ଟାରର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଯିଏ ସଙ୍ଗୀତକୁ ବହୁତ ଭଲ ପାଏ ଆଣ୍ଡ କଲେଜରୁ ନେଇକି ଫ୍ୟାମିଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ହିଁ ତା'ର ସବୁକିଛି। ତ ବହୁତ ବଢ଼ିଆ ୱେରେ ଚରିତ୍ରକୁ, କ୍ୟାରେକ୍ଟରକୁ ପୋର୍ଟ୍ରେ କରାଯାଇଛି। ଦୁଇଟା ସେଡ଼୍ ଅଛି ଏ ଫିଲ୍ମରେ ମୋର, କାହିଁକିନା ଗୋଟେ 5 ବର୍ଷ ପୂର୍ବରୁ କ୍ୟାରେକ୍ଟର ଅଛି, ଆଉ ଗୋଟେ 5 ବର୍ଷ ପରେ ବିତି ସାରିଲା ପରେ ତା'ର କ୍ୟାରେକ୍ଟର କ'ଣ ରହିଛି ଫିଲ୍ମରେ, ସେଇ ଜିନିଷକୁ ଦେଖିବାକୁ ଚେଷ୍ଟା କରିଛୁ। ଆଣ୍ଡ ଏଇଥିରେ ଗୋଟେ ଭଲ ବାର୍ତ୍ତା ବି ଆମେ ଦେବାକୁ ଚେଷ୍ଟା କରୁଛୁ ସବୁ ଯୁବପିଢ଼ିଙ୍କୁ ଏବଂ ପୁରା ଫ୍ୟାମିଲି ଯେଉଁମାନେ ଭଲ ପାଉଛନ୍ତି କି ଗୋଟେ ଟ୍ରୁ ଲଭ୍ କେତେ ଦୂର ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି ଆଉ କେତେ ଭଲ ପାଇବା ଆମେ କେଉଁ ଏଣ୍ଡ ପର୍ଯ୍ୟନ୍ତ ଆମେ ଦେଇପାରିବା। ତ ସେଇଟା ଗୋଟେ ନୂଆ ଜିନିଷ ଏଥିରେ ଦେଖିବାକୁ ପାଇବା, କାହିଁକିନା ସବୁ ଫିଲ୍ମରେ କିଛି ଲଭ୍ ଷ୍ଟୋରି ଥାଏ, ବଟ୍ ଏଇ ଲଭ୍ ଷ୍ଟୋରି ଟିକେ ଭିନ୍ନ, ଟିକେ ଅଲଗା, କାହିଁକିନା ଟ୍ରୁ ଲଭ୍ର ମିନିଂ କ'ଣ, ଆମେ ଏଥିରେ ଡେଫିନେସନ୍ କ'ଣ ତା'ର ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସୋ ଭାବୁଛି ଦର୍ଶକ ଦେଖିଲା ପରେ ନିହାତି ଗ୍ରହଣ କରିବେ ଆଉ ଏନ୍ଜୟ କରିବେ।